କ'ଣ ରହିଛି ମ୍ୟାଡ଼ାମ୍ ଦାବି?
ଆମେ ଏଇଠି ବସିଛୁ ସମସ୍ତେ, ଯେତିକ କନିଷ୍ଠ ଆଶାୟୀ ଶିକ୍ଷକ ଭାଇ ଭଉଣୀମାନେ ଅଛନ୍ତି, ଆମେ ଆଜି ଆସିକି ବସିଛୁ ଏଠି ରାଜରାସ୍ତାରେ। ମାନେ ଦୀର୍ଘ 6 ବର୍ଷ ହେଲାଣି ଆମର ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଶିକ୍ଷକ ନିଯୁକ୍ତି ଏବେ ଯାଏଁ ବାହାରିନି। ତାରି ଭିତରେ ହାଇସ୍କୁଲ ମାନଙ୍କରେ ଦୁଇଥର ବାହାରି ସାରିଲାଣି, ପୁଣି ନ୍ୟୁଜ୍ ଆସିଲାଣି ଆହୁରି 6-7 ହଜାର ଟିଚର ପୋଷ୍ଟିଂ ହେବେ। କିନ୍ତୁ ବାରମ୍ବାର ହାଇସ୍କୁଲ ସ୍ତରରେ ଶିକ୍ଷକ ନିଯୁକ୍ତି ଦିଆଯାଉଛି, କିନ୍ତୁ ପ୍ରାଥମିକ ସ୍ତରରେ ଦିଆଯାଉନି କ'ଣ ପାଇଁ? ବାରମ୍ବାର ଆମେ ତ ଡେଲି ଡେଲି ଟିଭିରେ ଦେଖୁଛୁ, ଏଇ ସ୍କୁଲରେ ଶିକ୍ଷକ ଅଭାବ, ସେଇ ସ୍କୁଲରେ ଶିକ୍ଷକ ଅଭାବ। ଏତେ ନ୍ୟୁଜ୍ ଦେଖିଲା ପରେ ବି କିନ୍ତୁ ସରକାର କହୁଛନ୍ତି କି ଆମର ସରପ୍ଲସ୍ ଟିଚର ଅଛନ୍ତି। ଯଦି ଟିଚର ସବୁ ସ୍କୁଲରେ ଆଭେଲେବୁଲ୍ ଅଛନ୍ତି ଏତେ, ତାହେଲେ ଏଇ ଯେଉଁ ଡେଲି ଡେଲି ନ୍ୟୁଜ୍ ଗୁଡ଼ା ଆସୁଛି ଟିଭିରେ, ସେଗୁଡ଼ାକ ମିଥ୍ୟା ସବୁ? କ'ଣ ପାଇଁ ବାରମ୍ବାର ଏତେ ଟିଚରଙ୍କୁ ମାନେ ଅଣଦେଖା କରାଯାଉଛି, ଏତେ ଆଶାୟୀଙ୍କୁ? ତାପରେ ପୁଣି ଏବେ ନୋଟିଫିକେସନ୍ ଆସିଛି କି ଆହୁରି ଆମ ଯେଉଁ ବନ୍ଦ କରିଦେଇଥିଲେ ସରକାର କି ସିଟି ଟ୍ରେନିଂଟାକୁ, ଯେଉଁଟା ଡିଏଲ୍ଇଡି ଟ୍ରେନିଂଟାକୁ ବନ୍ଦ କରିଦେଇଥିଲେ, କିନ୍ତୁ ଏବେ ନୋଟିଫିକେସନ୍ ଆସିଛି ପୁଣି ସେଟା ଚାଲୁ ହେବ। ମାନେ ଏତିକି ଆମେ ଯେଉଁ 50-60 ହଜାର ଭାଇ ଭଉଣୀ ବସିଛୁ ବେକାର ହେଇକି, ଆମ ଜୀବନ ତ ବର୍ବାଦ, ଆହୁରି ଯେଉଁ ଆଗାମୀ ପିଢ଼ି ଆମର ଆସୁଛନ୍ତି, ସିଏ ବି ସରକାର ଏବେ ଚାହୁଁଛନ୍ତି ସେମାନଙ୍କ ଯେଉଁ 6,000 ଏବେ ଯଦି ସିଟି ଟ୍ରେନିଂ ନେବେ, ସିଏ ବି ସିଟି ଟ୍ରେନିଂ ନେଇକି 2 ବର୍ଷ ୱେଷ୍ଟ କରିବେ, ତାପରେ ଲାଗି ପଡ଼ିକି ଓଟିଇଟି କ୍ୱାଲିଫାଏ କରିବେ, ତାପରେ ସେମାନେ ବି ଆମ ପରି ଆସିକି ରାଜରାସ୍ତାରେ ବସିବେ। ଏତେ ସବୁ ପ୍ରୋବ୍ଲେମ୍ ହେଉଛି ପ୍ରାଥମିକ ସ୍ତରରେ, ତଥାପି କ'ଣ ପାଇଁ ଏତେ ବର୍ଷ ହେଲା ସରକାର ନିଯୁକ୍ତି ଦେଉନାହାନ୍ତି? ସବୁବେଳେ କହୁଛନ୍ତି ନାହିଁ, ଶିକ୍ଷକ ଆବଶ୍ୟକତା ନାହିଁ, ମାନେ ଯେତିକି ସରପ୍ଲସ୍ ଅଛନ୍ତି। ଏତେ ମାନେ 6-7 ବର୍ଷ ହେଲା କ'ଣ ଶିକ୍ଷକ କିଏ ରିଟାୟାର ନେଇନାହାନ୍ତି ନା ବର୍ଷକୁ ବର୍ଷ କିଏ ଅଲଗା ଜବ୍ ଯାଇ କରୁନାହାନ୍ତି?